ଭାଇଚାରାର ପର୍ବ ଇଏ ହୋଲି ପର୍ବ। ଭାଇଚାରାର ପର୍ବ ଭିତରେ ସମସ୍ତେ ଆଜି ମସଗୁଲ ହେଇଯାଇଛନ୍ତି ଭାଇଚାରାର ଆଦାନ ପ୍ରଦାନ କରିବା ପାଇଁ। ସମସ୍ତ ଭେଦଭାବ ଭୁଲି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ରାଜରାସ୍ତାରେ ଆଜି ସମସ୍ତେ ଏକାଠି ହେଇଛୁ ଭାଇଚାରାର ପର୍ବ ପାଳନ କରିବା ପାଇଁ, ହୋଲିର ପର୍ବ ପାଳନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଜୟପୁରବାସୀ ବିଭିନ୍ନ ଧର୍ମାବଲମ୍ବୀର ଲୋକ ଏଠି ବସବାସ କରନ୍ତି ଏବଂ ବହୁ ଦୀର୍ଘ ବର୍ଷ ଧରି ଆମେ ସମସ୍ତେ ଶାନ୍ତି, ଖୁସି, ସମୃଦ୍ଧିର ସହ ଏବଂ ଭାଇଚାରାର ସହ ଆମେ ବସବାସ କରିଆସୁଛୁ ଏଇ ସହରରେ। ଏଇ ସହରରେ ସମସ୍ତଙ୍କ ଭିତରେ ଏକ ଭ୍ରାତୃତ୍ୱ ମନୋଭାବ ରହିଛି। ଆଜିର ଦିବସରେ ଆମେ ଭାଇଚାରା ବାଣ୍ଟୁଛୁ ଏବଂ ଆଶା ରଖିବି ଆଗାମୀ ଦିନରେ ସମସ୍ତ ଭାଇ ଭଉଣୀଙ୍କର ଅଶେଷ ଅଶେଷ ଉନ୍ନତି ହବ, ଶାନ୍ତି, ମୈତ୍ରୀ, ଖୁସିର ସହ ସମସ୍ତେ ବସବାସ କରିବେ।